ଗୋପୀନାଥ ସେନାପତି, ରେମୁଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଏବଂ ବିଜୁ ଜନତା ଦଳର ବ୍ଲକ ସଭାପତି। ଆଗାମୀ ଶାରଦୀୟ ପୂଜା ମା ଦୁର୍ଗାଙ୍କର, ସେଥିପାଇଁ ବାଲେଶ୍ୱର ଚଳଚଞ୍ଚଳ। ଆଗାମୀ ପୂଜାରେ ମାଆଙ୍କର କୃପା ସାରା ବାଲେଶ୍ୱରବାସୀ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କ ପାଇଁ ଆଶୀର୍ବାଦ ହେଇ ରହୁ ଏବଂ ପୂଜା ଭଲରେ ସମସ୍ତଙ୍କର କଟୁ। ଏହି ସୁଖ ସମୃଦ୍ଧିର ବାର୍ତ୍ତା ନେଇ ଯେଉଁ ମାତା ଆସୁଛନ୍ତି, ସେ ମାତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମର ବାଲେଶ୍ୱର ହେଉଛି ଏକ ଐତିହ୍ୟ ପୀଠ। ଆମର ବାଲେଶ୍ୱର ଜିଲ୍ଲାରେ ପ୍ରତିବର୍ଷ ଶାରଦୀୟ ପୂଜାରେ ମା ଦୁର୍ଗାଙ୍କର ମେଢ଼ ବାହାରେ ଏବଂ ତା ସାଥିରେ ବାଡ଼ି ଖେଳ ହୁଏ, ଯେଉଁଟାକି ଆମର ପୂର୍ବରୁ ପ୍ରଚଳିତ ହୋଇ ଆସିଛି। ସେ ବାଡ଼ି ଖେଳର ବର୍ତ୍ତମାନ ସୁଦ୍ଧା ଅଲଗା ଜିଲ୍ଲାରେ ଅନ୍ୟ ସ୍ଥାନରେ ଲୋପ ପାଇଗଲା ବେଳେ ବାଲେଶ୍ୱରରେ ତାହା ବଜାୟ ରହିଛି ଏବଂ ଏହି ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲରେ ହେବ। ଆଗାମୀ ଦିନରେ ମାଆଙ୍କର ଆଶୀର୍ବାଦ ରହିବ ଏବଂ ଶାରଦୀୟ ଦୁର୍ଗା ପୂଜା ଏବଂ ବାଡ଼ି ଖେଳ ସବୁ ଭଲ ଭାବରେ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ମାଆଙ୍କ ତରଫରୁ ମାଗୁଛି, ମାଗୁଣି ମାଗୁଛି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ଦିନରେ ଆଗାମୀ ଶାରଦୀୟ ଦୁର୍ଗା ପୂଜା ବାଲେଶ୍ୱର ଜିଲ୍ଲାରେ ଧୁମଧାମରେ ସୁଖ ଶାନ୍ତିରେ ପାଳିତ ହେଉ।